ବେଟିଂ ଏବଂ ଅନଲାଇନ୍ ଗେମିଂ ରାକେଟ୍ର ପର୍ଦ୍ଦାଫାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ହେଲେ କର୍ଣ୍ଣାଟକର କଂଗ୍ରେସ ବିଧାୟକ। କର୍ଣ୍ଣାଟକ କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ବିଧାୟକଙ୍କୁ ଗିରଫ କରାଯାଇଛି। ବୀରେନ୍ଦ୍ରଙ୍କ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 12 କୋଟିରୁ ଅଧିକ ନଗଦ ଟଙ୍କା, ସୁନା ରୂପା ସହିତ 1 କୋଟିରୁ ଅଧିକ ବିଦେଶୀ ମୁଦ୍ରା ଏବଂ ଚାରୋଟି ଦାମୀ କାର ମଧ୍ୟ ଜବତ କରିଛି ଇଡି। ଇଡି ଟିମ୍ ଏକକାଳୀନ ଗ୍ୟାଙ୍ଗଟକ, ଚିତ୍ରଦୁର୍ଗ, ବେଙ୍ଗାଲୁରୁ, ହୁବୁଲି, ଯୋଧପୁର, ମୁମ୍ବାଇ ଏବଂ ଗୋଆ ସମେତ 31ଟି ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଇଡି ଗୋଆର ପାଞ୍ଚଟି ବଡ଼ କାସିନୋର ମଧ୍ୟ ଯାଞ୍ଚ କରିଛି, ଯେଉଁଥିରେ Poppies Casino Gold, Ocean Rivers Casino, Poppies Casino Pride, Ocean Seven Casino ଏବଂ ବିଗ୍ ଡାଡି କାସିନୋ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିଧାୟକଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଦୁଇଟି ବ୍ୟାଙ୍କ ଲକର ଅଚଳ କରିଦେଇଛି। ବୀରେନ୍ଦ୍ରଙ୍କ ଭାଇ କେସି ନାଗରାଜ ଏବଂ ତାଙ୍କ ପୁଅ ପୃଥ୍ୱୀ ଏନ୍ ରାଜଙ୍କ ବାସଭବନରୁ ମଧ୍ୟ ଅନେକ ସମ୍ପତ୍ତି ଜବତ ହୋଇଛି। ବୀରେନ୍ଦ୍ରଙ୍କ ଅନ୍ୟ ସହଯୋଗୀ ତଥା ଭାଇ କେସି ଥିପ୍ପେସ୍ୱାମୀ ଏବଂ ପୃଥ୍ୱୀ ଏନ୍ ରାଜ ଦୁବାଇରୁ ଅନଲାଇନ୍ ଗେମିଂ ଅପରେସନ ଚଳାଉଥିବା ଜଣାପଡ଼ିଛି। ବିଧାୟକ ବୀରେନ୍ଦ୍ର ତାଙ୍କ ସହଯୋଗୀମାନଙ୍କ ସହ ସିକିମର ଗ୍ୟାଙ୍ଗଟକ୍ ଯାଇଥିଲେ, ଯେଉଁଠାରେ କାସିନୋ ପାଇଁ ସେ ଏକ ଜମି ଲିଜ୍ରେ ଦେଇଥିଲେ। ସେଠାରୁ ବୀରେନ୍ଦ୍ରଙ୍କୁ ଗିରଫ କରାଯାଇ ଗ୍ୟାଙ୍ଗଟକ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଇଡି ତାଙ୍କୁ ବାଙ୍ଗାଲୁରୁ କୋର୍ଟକୁ ନେବା ପାଇଁ ଟ୍ରାନଜିଟ୍ ରିମାଣ୍ଡ ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।